ସାରା ରାଜ୍ୟରେ କୋହଲା ପାଗ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର 16 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ହୋଇପାରେ। ଏହାସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ତେବେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହୋଇଛି। 2 ଦିନ ହେଲା ଶୀତ ସାଙ୍ଗକୁ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିବା ବେଳେ ଏଭଳି ସ୍ଥିତି ଆହୁରି 5 ଦିନ ରହିବ। 10 ତାରିଖ ପରଠୁ ପାଗରେ ପରିବର୍ତ୍ତନ ହେବା ସାଙ୍ଗକୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗତକାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା ଏବଂ ଆଜି ପାଇଁ ମଧ୍ୟ ଆମର ଦିଆଯାଇଛି ବର୍ଷା ପବନ ଏମିତି ରହିବ ଆପଣ 9 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଆମର ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ଏବଂ ସର୍କୁଲେସନ୍ ମଧ୍ୟ ରହିଛି। ତା ଫଳରେ ବର୍ଷା ବର୍ତ୍ତମାନ ରହିବ ଏବଂ ଉତ୍ତର ପବନ ମଧ୍ୟ ଆମର ରହିଛି। ପ୍ରାୟ ସମସ୍ତ ଜିଲ୍ଲା ପାଇଁ ଦିଆହେଇଛି ଆସନ୍ତାକାଲି ପାଇଁ ବର୍ଷା ଏବଂ ତା ସହିତ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମଧ୍ୟ ଏସବୁ ଜିଲ୍ଲାମାନଙ୍କୁ ଦିଆଯାଇଛି, ଯେଉଁଗୁଡ଼ାକର ସବୁ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେଗୁଡ଼ା ଜିଲ୍ଲାରେ।